ଆପଣମାନେ ଝାରସୁଗୁଡାରେ ପଦ୍ମଫୁଲ ବିଜେପିକୁ ଯଦି ଜିତେଇବେ, ତାହେଲେ 24ର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ବସବା, ଏଥିରେ କିଛି ଡାଉଟ ନାହିଁ। ଏଟା ହେଲା ଗୋଟେ ପଏଣ୍ଟ। ଦ୍ୱିତୀୟ କଥା ହେଲା, ଏଠି କମ୍ପାନୀ ହେଲା, କମ୍ପାନୀ ତ ହେବା କଥା, ଆମେ ମନା ନାଇଁ କରୁ, କମ୍ପାନୀକୁ ବିରୋଧ ନାଇଁ କରୁଛୁ, ଲେକିନ କମ୍ପାନୀ ବାଲାଙ୍କର ଦାଦାଗିରି, ଗୁଣ୍ଡାଗିରି, ଉତ୍ପାତ, ପଇସା ଅଛି ବୋଲି ପୁଲିସକୁ ଲଗେଇକିରି ଯାହାର କ୍ଷେତ ହେଲେ ଆପଣ ପାଉଁଶ ପକେଇଦେଲେ, ଯେନ୍ ଜାଗାରେ ହେଲେ ପକେଇଦେଲେ, ପୁରା ଏକଦମ ଧୂଳି ଧୂଆଁ ଖାଇକିରି ଝାରସୁଗୁଡ଼ା ବାସୀ ସେଠି ରହିଲା ପରେ କିଛି ଲୋକ ଆମର ତ ଆସୁଛନ୍ତି, ଦେଖିଲି ଯେ ତାଙ୍କର ତଣ୍ଟିରେ ଖେର ଖେର କରୁଛନ୍ତି, ଖାସୁଛନ୍ତି। ଏତେ ପ୍ରକାର ଡଷ୍ଟ, ତାଙ୍କେ ଜାଗା ମିଳୁଛି ତାଙ୍କୁ ଏ ସରକାର, ଏ ନବୀନ ସରକାର ତାଙ୍କେ ତାଙ୍କର ଶହ ଶହ ଏକର ଜାଗା ତାଙ୍କେ ମିଳୁଛି। ଲେକିନ ଆମର ଆଦିବାସୀ ହରିଜନ ଏଠି ବୃନ୍ଦାବାବୁ ଭୋଟ ଦଉଥିଲେ, ଆମକୁ ଜଙ୍ଗଲ ଜମି ଆମର 20, 30, 40 ବର୍ଷ ହେଲା, ମୋର ବାପ ଅଜାଠୁ ଧରିକି ଆମେ ଜଙ୍ଗଲ କାଟିକିରି ସଫା କରି ବନେଇଛୁ, ଆମକୁ ପଟ୍ଟା ନେଇ ଦବା। ଆମକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଘର ମିଳିଛି, ମୋର ସେ ଜମି ନାହିଁ। ସରକାର ଘୋଷଣା କରିଛି 4 ଡିସମିଲ ଜମି ଦେବା କଥା, ସେଟା ନାଇଁ ମିଳିବା। ତ ଆମକେ 4 ଡିସମିଲ ଜମି ଦେବାର ଲାଗି ତୁମର ପାଖରେ ଜମି ନାହିଁ, ଲେକିନ କମ୍ପାନୀ ବାଲାକେ ଶହ ଶହ ଏକର ଦେବ, ଏଟା ଠିକ କି? ଏଟା ବିଲକୁଲ ଠିକ ନାହିଁ। ଆଉ ଟଙ୍କ ଜିତିଲା ପରେ ଏ କଥାକୁ ଆମେ ଦେଖମୁ, କେନ୍ କେମିତି କିନ୍ତିକିରି କାହାକୁ ଜମି ଦିଆହେଇଛି, ଏଟା ଦେଖମୁ, ବିଲକୁଲ ଛାଡ଼ମୁ ନାହିଁ, ମୁଁ ବି ଛାଡ଼ବିନି। ଏଟା ହେଲା ଦ୍ୱିତୀୟ ପଏଣ୍ଟ। ତୃତୀୟ କଥାଟା ହେଲା, ଠିକ ଅଛି, ଆପଣ ଫ୍ୟାକ୍ଟ୍ରି ବୋଲିଲେ ଧୂଆଁ ଖାଇଲୁ, ଧୂଳି ଖାଇଲୁ, ଆମର କିଛି ପିଲାମାନେ ଚାକିରି ପାଇତେ ହେଲେ ଆମେ ଯାହା କରୁ, ହଉ ଠିକ ଅଛି, ଟିକେ ଧୂଆଁ ଧୂଳି ଖାଉଛୁ, ଆଉ ଆମକୁ ଚାକିରି ଫାକିରି ତ ଆମର ପିଲାମାନେ କରୁଛନ୍, ରୋଜଗାର ତ ଟିକେ ଅଛି ବୋଲି କହିଛୁ। ଧୂଳି ଖାଇବୁ ଆମେ, ଧୂଆଁ ଖାଇବୁ ଆମେ, ଆଉ ଚାକିରି କରିବେ ରାୟପୁର ଆସିକିରି, ବିହାର ଆଡୁ ଆସିକିରି, ଆଉ କେନ୍ କେନ୍ ବାହାର ବାହାର ଷ୍ଟେଟର ଲୋକମାନେ ଆସିକିରି ଏଠି ତାମାନେ ଚାକିରି ଦେବେ। ଆମ ଲୋକାଲ ଲୋକଙ୍କୁ ଦେଲେ କହିବେ ମାନେ ୟୁନିୟନ କରିବେ, ଷ୍ଟ୍ରାଇକ୍ କରିବେ, ଟିକେ ଟିକେ କଥାରେ ଧମକ ଚମକ ଦେବେ। ଏଟା ଚଲବା କି? ଏଟା ଚଲବା ନାହିଁ, ଏଟା ଚଲବା ନାହିଁ। ଆପଣମାନଙ୍କୁ ମାନେ ଏଠି ମା ମାନେ ବସିଛନ୍ତି, ତେଣୁ ଟିକେ କହିବା ପାଇଁ ଚାହୁଁଛି ଆଉ ଗୋଟେ ପଏଣ୍ଟ। ଆପଣମାନଙ୍କୁ ଟଙ୍କେ ଦେଇକିରି କହିଲେ ଆମେ ଟଙ୍କାକିଆ ଚାଉଳ ଦଉଛୁ ବୋଲିକିରି କହୁଥିଲେ, ଏବେ ତ ନରେନ୍ଦ୍ର ଉଠେଇଦେଲେ, ଆଉ ତ ଚାଉଳ ନାହିଁ। ଲେକିନ ଆପଣଙ୍କୁ ଫ୍ରିରେ ବହୁତ କିଛି ମିଳୁଛି, ଲେକିନ ସରକାର କେମିତି ନେଉଛି? ପ୍ରତ୍ୟେକ ଗାଁ ଗାଁରେ ଭାଟି ଲଗେଇ ଦେଇଛି। ବହୁତ ଲୋକମାନେ ତ ଫ୍ରି ଚାଉଳ କେ ବି ନେଇକିରି ସେଠି ଭାଟିରେ ଦେଇ ଦେଇକିରି ଆସିକିରି ପିଉଛନ୍, ପିଉଛନ୍ କି ନାଇଁ? ତ ଦେହ ଆମର ଯୋଉ କିନ୍ତିକିରି ଦେଉଛେ ବୋଲିକିରି କହିକିରି କେନାଡୁ ବୁଲେଇକିରି ନେଇଯାଉଛେ। ସେଲ୍ଫ ହେଲ୍ପ ଗ୍ରୁପ ସୁଦ ନେଉଛନ୍, କିଏ ନଉଛି ସେଲ୍ଫ ହେଲ୍ପ ଗ୍ରୁପ? ଯେନ୍ ମାନେ ପାୱାରଫୁଲ ଅଛନ୍, ଯେନ୍ ମାନେ ସରକାରରେ ଅଛନ୍, ସେମାନେ ତାଙ୍କର ମଜା ମାରୁଛନ୍। ନା ହଉଛି ସେଲ୍ଫ ହେଲ୍ପ ଗ୍ରୁପରେ ସମସ୍ତେ ପାଉଛୁ ବୋଲିକିରି, ସେଥିରେ ଯୋଉ ସୁଦ ହଉଛି ବେଶୀ ପଇସା ନରେନ୍ଦ୍ର ମୋଦି ଦଉଛି, ଏଠି ଏମାନେ କମ ପଇସା ଦେଇକିରି କହୁଛନ୍ ଆମେ ଦଉଛୁ। ତ ଏ କଥାକୁ ଏବେ ଟଙ୍କା ଦେବେ, ପଇସା ଦେବେ, କେଉଁଠୁ ଆଣିବେ? ଶହେ ଶହ ଏକର ଜମି ଦେଇଛେ କମ୍ପାନୀ ମାନେ, ତାଙ୍କୁ ହଜାର ହଜାର ଏକର ଦେଇଛନ୍ତି। ସବୁଠୁ ଧନୀ ପାର୍ଟି ହଉଛି ରିଜନାଲ ପାର୍ଟି ଭିତରେ ବିଜୁ ଜନତା ଦଳ। ତାଙ୍କର ବିଲ୍ଡିଂ ବନେଇଛନ୍ତି ଯେ ବାପରେ, ଦେଖବାର ଲାଗି କେତେ ଲୋକ ତାର ଟିଭିରେ ବାକି ସବୁ କହୁଛନ୍ତି। ବନାଅ, କିଛି ଅସୁବିଧା ନାହିଁ, ପଲିଟିକାଲ ପାର୍ଟି ଆମେ ବି ବନେଇଛୁ, ବନାଅ। ଲେକିନ ଏଇ ଇଲେକ୍ସନ ସମୟରେ ଏତେ ଏତେ ପଇସା କେଉଁଠୁ ଆଣିକିରି ବାଣ୍ଟୁଛ, କେମିତି କରୁଛନ୍? ମୁଁ ଶୁଣିଲି ଯେ ଆମେ ଯେମିତି ମିଟିଂ କରବାର ଲାଗି ଯାଉ, ସେ ପାଖରେ ଗୋଟେ ଭୋଜି କରିଦିଅନ୍ତି, ବୁଝିଲେ କି ନାଇଁ? ଏଇଟା ସତ, ସମସ୍ତେ ଯେ ସତ ଥାଏ। ତ ଏ କଥାରେ କେତେ ଦିନ ରହିବା? ଏଟା ମୌକା ମିଳିଛି ଆପଣଙ୍କୁ। ଟଙ୍କ ଯଦି ଜିତିଲେ 10 ମାସ ପାଇଁ ବୋଲିକିରି ଏମଏଲଏ ହେବା, ତ 10 ମାସ ପରେ ଯଦି ସେ କାମ ଠିକ ନାଇଁ କରବା ହେଲେ ବଦଲି କରିଦେବେ। କିନ୍ତୁ ଆପଣ ଏଇଥର ଯଦି ବିଜୁ ଜନତା ଦଳକେ ଜିତେଇବେ, ତାହେଲେ ମୁଁ ଯେନ୍ କଥାଟା ଶୁରୁରେ କରିଥିଲି, ଏ ବୁଆ ଆମେ ଲୁକଟାକେ ମାରିଦେଲୁ, ମନ୍ତ୍ରୀଟାକେ ମାରିଦେଲୁ, 30 ଏ 90 ଦିନ ଉପରେ ବି କିଛି ଚାର୍ଜସିଟ୍ ହେଲା ନାହିଁ, କିଛି ଚାର୍ଜସିଟ୍ ଫାର୍ଜସିଟ୍ ହେଇନାହିଁ, ତାର କିଛି ତାର ମାନେ କେସ୍ ଫେସ୍ ଟ୍ରାଏଲର ତ ଦୂରର କଥା ଅଛି, ସେଟା ବି ହେଇନାହିଁ। ତାହେଲେ ଆମେ ଆଉ ଗୋଟେ ଦୁଇଟାକେ ମାରିଲେ ବି ଚଲବା। ମହିଳାମାନଙ୍କୁ ସେ ଧର୍ଷଣ କର କି ଆଉ କିଛି ଅପମାନିତ କର, ଯାହା କିଛି କର କହିଲେ ଏଟା ଚଲବା। ତ ସେଥିପାଇଁ ଏ ମେସେଜ ଦେବାକୁ ଦିଅନ୍ତୁ ନାହିଁ। ଏଟା ଯେମିତି ଆଗକୁ ନେଇ ବଢୁ।
ଏ ବେମାର ଯଦି ଆଗକୁ ବଢବା, ତାହେଲେ ଏଟା ଦେଶ ପାଇଁ, ଆମର ପ୍ରଦେଶ ପାଇଁ ଶୁଭଙ୍କର ନୁହେଁ। ଆପଣମାନଙ୍କର ଉପରେ ସେ ଦାୟିତ୍ୱ ଆସିଛି, ଏଟାକୁ ଆପଣ ଠିକ କରିବେ। ଏତିକି କହିକିରି ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିବାରୁ ପୁଣି ଥରେ ଜୁହାର କରିକି ଧନ୍ୟବାଦ ଦେଇକିରି ମୋର ଭାଷଣ ବନ୍ଦ କରୁଛି। ବୋଲ ଭାରତ ମାତା କି, ଭାରତ ମାତା କି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।